ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କାଳିଆ ମୋତେ ରଥରେ ଦର୍ଶନ ଦେଲାନି, ଆଜି ମୋର ସେ ପରୀକ୍ଷା ନେଇଗଲା। ସତରେ ମାନେ ମୁଁ ଆଗରୁ ଅନୁଭବ କରିଥିଲି କି କାଳିଆ ପରୀକ୍ଷା ନିଏ, କିନ୍ତୁ ଏମିତି ଭାବରେ ମାନେ ମୁଁ କେବେ ମାନେ କ'ଣ ମୁଁ ଏଇଟା କେବେ ଫେସ୍ କରିନଥିଲି ସେ ଜିନିଷଟାକୁ। ଆଜି ମୁଁ ସତରେ ଫେସ୍ କରିଗଲି। ମାନେ ଟିକେ ବର୍ଷା ପକାଉଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ମାନେ ମୁଁ ଜାଣୁଥିଲି ମୋତେ ଘଣ୍ଟ ଶବ୍ଦ ହେଉଥିଲା, କିନ୍ତୁ ମୁଁ ତାକୁ କହିଲି ଯିବି ତ ଯେଉଁ ଭାବିଲି, ସେ ମୋତେ ଟୋଟାଲି ଦର୍ଶନ ଦେଲାନି। ମୁଁ ଆପଣମାନେ ଭିଡ଼ିଓରେ ଦେଖିବେ କି ସେ ତାକୁ ମୁଁ ଦେଖିପାରିଲିନି। ଖାଲି କାଳିଆ ଠାକୁରଙ୍କୁ, ମାନେ ସରି, ବଳିଆ ଠାକୁରଙ୍କୁ ଟିକେ ଖାଲି ଦେଖିଛି, ତାଙ୍କର ଗୋଟେ ଆଖି, କିନ୍ତୁ ସିଏ ମୋତେ ଦେଖାଦେଲା, ରଥ ଗଡ଼ିଗଲା। ମୋତେ ମୁଁ ସତ କଥା କହୁଛି, ମୋତେ ମାନେ ବିଶ୍ୱାସ କରିବେନି, ମୋତେ ବହୁତ କାନ୍ଦ ଲାଗିଲା। ସତରେ ତୋତେ ଆଜି ମୁଁ ଦେଖିବିନି ନା? ତ ଆଙ୍କୁ ଫୋନ୍ କଲି, ଇଏ ଆସିଲେ, ଯାହା ମୋତେ ଗାଡ଼ିରେ ନେଇଗଲେ। କିନ୍ତୁ ମୁଁ ମାନେ କେତେ ଭିଡ଼ ଥିଲା, ମୁଁ ନିଜେ ଭୁଲିଗଲି ଯେ ମୁଁ ଏ ଗାଁର ବୋହୂ ବୋଲି, କାହିଁକିନା ମୋତେ କାଳିଆକୁ ଦର୍ଶନ କରିବାର ଥିଲା। ତ ଯାହା ହଉ, ଶେଷରେ ମୁଁ ଯାଇ ତାକୁ ପୁଣି ଦର୍ଶନ କଲି। ଆଉ ମୁଁ ଭାବିକି ଯାଉଥାଏ, ସତରେ ମୋତେ ସତରେ କ'ଣ ଦେଖାଦେବୁନୁ? ମାନେ ଏତେ ଲୋକ ଥିଲେ ନା, ମୋତେ ବି ଟିକେ ଇଏ ଲାଗୁଥିଲା, ମୁଁ କେମିତି ଯାଇ ତାକୁ ଦର୍ଶନ କରିବି ଏତେ ଲୋକଙ୍କ ଭିତରେ। ଯାହା ହଉ, ମୁଁ ସମସ୍ତଙ୍କୁ ଆଡ଼େଇକି ଯାଇକି ତାକୁ ପୁରା ପରିଷ୍କାର ଭାବରେ ଦର୍ଶନ କଲି, ମା ସୁଭଦ୍ରାଙ୍କୁ ଆଉ ତାଙ୍କୁ ଭଲ ଭାବରେ ଦର୍ଶନ କଲି। ମୁଁ ଜାଣିଛି କାଳିଆ ମାନେ ପରୀକ୍ଷା ତ ନିଏ, କିନ୍ତୁ ମାନେ ସେଥିରେ ଉତ୍ତୀର୍ଣ୍ଣ ବି କରାଏ, ଆଉ ସେ ମୋତେ ଆଜି ଉତ୍ତୀର୍ଣ୍ଣ କରେଇଛି। ଯାହା ମୁଁ ତାକୁ ଦର୍ଶନ କରିକି ଆସିଲି, ବହୁତ ମାନେ ବହୁତ ଖୁସି ଲାଗିଲା। ଆଉ ମାନେ ମୁଁ ଜାଣିଛି କାଳିଆ ସମସ୍ତଙ୍କର ମଙ୍ଗଳ କରିବ, ସମସ୍ତଙ୍କୁ ଭଲରେ ରଖୁ, ଏତିକି ହିଁ କାମନା ତା ରଥଯାତ୍ରାରେ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।